ରବିବାର ପାକିସ୍ତାନ ବିପକ୍ଷ ଆଇସିସି ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ ବେଳକୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ପାଇଁ ପ୍ରସ୍ତୁତ ହୋଇଯାଇଥିବେ ବୋଲି ଟିମ୍ ଇଣ୍ଡିଆ ଉପ ଅଧିନାୟକ ରୋହିତ ଶର୍ମା କହିଛନ୍ତି। ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିବା କାରଣରୁ ବୁଧବାର ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଟିମ୍ର ନେତୃତ୍ୱ ନେଉଥିବା ରୋହିତ କହିଛନ୍ତି, ମୁଖ୍ୟ ଟୁର୍ଣ୍ଣାମେଣ୍ଟ ଅବସରରେ ଟିମ୍କୁ ଛଅଟି ବୋଲର ଆବଶ୍ୟକତା ପଡ଼ିବେ। ଟସ୍ ଅବସରରେ ରୋହିତ କହିଥିଲେ, ହାର୍ଦ୍ଦିକ ଭଲ ଉନ୍ନତି କରୁଛନ୍ତି, ମାତ୍ର ବୋଲିଂ କରିବା ପାଇଁ ତାଙ୍କୁ ଆଉ କିଛି ସମୟ ଲାଗିବ। ସେ ଏବେ ବୋଲିଂ କରୁନାହାନ୍ତି, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ସେ ଏଥିପାଇଁ ପ୍ରସ୍ତୁତ ରହିବା ଉଚିତ। ସେ ଆହୁରି କହିଥିଲେ, ଆମର ମୁଖ୍ୟ ବୋଲରମାନେ ଭଲ ଫର୍ମରେ ଅଛନ୍ତି, ମାତ୍ର ଷଷ୍ଠ ବୋଲର ପାଇଁ ଏକ ବିକଳ୍ପର ଆବଶ୍ୟକତା ପଡ଼ିପାରେ। ଭାରତ ରବିବାର ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପାଣ୍ଡ୍ୟାଙ୍କ ଫିଟନେସ୍ ଚିନ୍ତାର ବିଷୟ ହୋଇଛି, କାରଣ ସେ ଇଣ୍ଡିଆ ପ୍ରିମିୟର ଲିଗ୍ରେ ବୋଲିଂ କରିନଥିଲେ। ଅନ୍ୟପକ୍ଷରେ ତାଙ୍କ ବୋଲିଂ ଟିମ୍ର ସନ୍ତୁଳନ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ଟିମ୍ ମ୍ୟାନେଜମେଣ୍ଟ ଲଗାତାର କହିଆସୁଛି। କୋହଲିଙ୍କ ବ୍ୟତୀତ ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କୁ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ରୋହିତ କହିଛନ୍ତି, ଆମକୁ ଯେପରି ଜଣେ ଷଷ୍ଠ ବୋଲିଂ ବିକଳ୍ପ ମିଳିପାରେ ତାହା ଆମେ ସୁନିଶ୍ଚିତ କରିବାକୁ ଚାହୁଁଛୁ। ବ୍ୟାଟିଂରେ ମଧ୍ୟ ଆମେ କେତେକ ବିକଳ୍ପ ଚାହୁଁଛୁ। ସେ ସମୟ ବିଷୟ ପ୍ରତି ଆମେ ଧ୍ୟାନ ଦେବୁ ବୋଲି ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୋହିତ ଶର୍ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।